ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଞ୍ଚ ବିନାଶାୟ ଚ ଦୁଷ୍କୃତಂ, ଧର୍ମଂ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଜ୍ଞା, ଏ ଯେଉଁ ପଙ୍କ୍ତି, ପ୍ରିୟ ସୁଧୀଜନ, ଏ ଯେଉଁ ପଙ୍କ୍ତି ପଢ଼ା ହେଇଛି, ଭଗବାନ ଆସିବେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଗ୍ଲାନିର୍ଭବିବ ଯେତେବେଳେ ଭାରତରେ ଧର୍ମ ଗ୍ଲାନି ଘଟିବ, ଅଭ୍ୟୁତ୍ଥାନ କ'ଣ, କେଉଁ ଧର୍ମ? ମୋ ଧର୍ମ ବଢ଼ିବ। କହୁଛି ମୋ ଧର୍ମ ଆଜ୍ଞା କ'ଣ? ମୋ ଧର୍ମ ବିଷୟରେ କିଛି ତତ୍ତ୍ୱ ଆଲୋଚନା କରିବା ପାଇଁ ମୁଁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ କରିବି ଆଜ୍ଞା। ପୁଣି ତୃତୀୟ ପଦ ଲେଖିଛନ୍ତି, ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କୁ ନିସ୍ତାର କରିବା ପାଇଁ ତ ସେ ଆସିବେ। ସାଧୁ ଆଜ୍ଞା କିଏ? ସେ ସାଧୁର ଡେଫିନେସନ୍ କ'ଣ? ଯଦି ଆମେ ଚିନ୍ତା କରିବା, ଏଇ ଯେଉଁ ଆଜିକାଲି ସବୁ ସଭ୍ୟ ସମାଜରେ ଯେଉଁ ସାଧୁମାନେ ବାହାରିଛନ୍ତି, ଦାଢ଼ି ଥୋଡ଼ି ଛାଡ଼ି, ପରିବାର ଛାଡ଼ି ସାଧୁଛନ୍ତି, ସେମାନେ ସମାଜର କ'ଣ ଉପକାର କରୁଛନ୍ତି? ସାଧୁର ଡେଫିନେସନ୍ଟାକୁ ଆମେ ଚିନ୍ତା କରି ଦେଖିବାକୁ ଗଲେ, ସାଧୁ ଯିଏ ପରର ଉପକାର କରିବ, ନିଜ ପାଇଁ କିଛି ଚିନ୍ତା କରିବନି, ସେହି ହେଉଛି ସାଧୁ। ପରୋପକାରାୟ ସ୍ୱର୍ଗାୟ। ପରୋପକାର ନିମିତ୍ତ କିଏ ପରର ଉପକାର କରୁଛି, ଏହାର ସମସ୍ତ ତତ୍ତ୍ୱ ଜାଣିବା ପାଇଁ ମୁଁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି।